ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଯାହାକି ରାସନ କାର୍ଡ଼ ଚେଞ୍ଜ ହୋଇଯାଇଛି ଏବଂ ରାସନ କାର୍ଡ଼ର କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଆଗରୁ ଗ୍ରୀନ୍ କଲର୍ର ଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅରେଞ୍ଜ କଲର୍ର ରାସନ କାର୍ଡ଼ ହୋଇଯାଇଛି। ତେବେ ଆପଣ କିପରି ଏହି ନୂଆ ରାସନ କାର୍ଡ଼ ବା ଅରେଞ୍ଜ କଲର୍ର ରାସନ କାର୍ଡ଼କୁ ଆପଣ କିପରି ଘରେ ବସି ନିଜ ମୋବାଇଲରେ ଡାଉନଲୋଡ଼୍ କରିବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଆଗକୁ ପାଇବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ପୂର୍ବରୁ ଆପଣ ରାସନ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରନ୍ତି। ସିମ୍ପଲ୍ ଆପଣ ଫୁଡ଼୍ ଓଡ଼ିଶା ସର୍ଚ୍ଚ କରିଦିଅନ୍ତି ଏବଂ ଫୁଡ଼୍ ଓଡ଼ିଶାର ଯାହାକି ଅଫିସିଆଲ ୱେବସାଇଟ୍କୁ ଯାଇ ଆପଣ ଡାଉନଲୋଡ଼୍ କରିପାରୁଥିଲେ। ଏଠାରେ ଦେଖିପାରୁଥିବେ, ଫୁଡ଼୍ ଓଡ଼ିଶାକୁ ଆସିବା ପରେ ଏଠାରେ ଅନଲାଇନ୍ ସର୍ଭିସେସ୍ ଅପସନ୍କୁ ଆସିବେ। ଅନଲାଇନ୍ ସର୍ଭିସେସ୍ ଆସି ସିଟିଜେନ୍ ସର୍ଭିସେସ୍ ଅପସନ୍କୁ ଆସି ଆପଣ ଏଠାରେ ଦେଖିପାରୁଥିବେ, ଏଠାରେ ରାସନ କାର୍ଡ଼ର ସମସ୍ତ ସର୍ଭିସେସ୍ ଆପଣ କରିପାରୁଥିଲେ, ଆପ୍ଲାଏ କରିପାରୁଥିଲେ। ତା ସହିତ ଏଠାରେ ଆପଣଙ୍କୁ ଯାହାକି ଅନଲାଇନ୍ ଡାଉନଲୋଡ଼୍ କରିବାର ବା ରାସନ କାର୍ଡ଼ ଡାଉନଲୋଡ଼୍ କରିବାର ଅପସନ୍ ଥିଲା ଏବଂ ଆପଣ ଅତି ସହଜରେ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯାହାକି ଚେଞ୍ଜ ହୋଇଯାଇଛି, ଆପଣଙ୍କୁ ଆଉ ଏକ ପ୍ରୋସେସ୍ରେ ଯାହାକି ରାସନ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ସେଥିପାଇଁ ଆପଣ ନିଜ ମୋବାଇଲର ଯେକୌଣସି ବ୍ରାଉଜରକୁ ଓପେନ୍ କରି ଆପଣ ପ୍ରଥମରେ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା। ମୁଁ ଯେଉଁଭଳି ସର୍ଚ୍ଚ କରୁଛି, ଆପଣ ଏହିଭଳି ପ୍ରୋସେସ୍ରେ ସର୍ଚ୍ଚ କରିଦେବେ ଫୁଡ଼୍ ଓଡ଼ିଶା, ଫୁଡ଼୍ ଓଡ଼ିଶା, ତା ସହିତ ଡାଉନଲୋଡ଼୍ ରାସନ କାର୍ଡ଼, ତା ସହିତ ଡାଉନଲୋଡ଼୍ ରାସନ କାର୍ଡ଼। ଆଗରୁ କେବଳ ଫୁଡ଼୍ ଓଡ଼ିଶା ଆପଣ ସର୍ଚ୍ଚ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଫୁଡ଼୍ ଓଡ଼ିଶା ଡାଉନଲୋଡ଼୍ ରାସନ କାର୍ଡ଼ ଆପଣ ଏହିଭଳି ସର୍ଚ୍ଚ କରିଦେବେ। Food Odisha download ration card search କରିବା ପରେ ଆପଣ ଦେଖିପାରୁଥିବେ, ପ୍ରଥମରେ ଏକ ୱେବସାଇଟ୍ ଆସିବ। ସିମ୍ପଲ୍ ସେହି ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ। ଦେଖିପାରୁଥିବେ, ଭିଜିଟ୍ କରିବା ପରେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ ଡାଉନଲୋଡ଼୍ ରାସନ କାର୍ଡ଼, ତା ସହିତ ତଳକୁ ଆପଣ ଦେଖିପାରୁଥିବେ "Enter your 11 digit ration card", ଯାହାକି ଆପଣଙ୍କର ରାସନ କାର୍ଡ଼ ନିହାତି ରୂପେ ରହିଥିବ। ଯଦି ଆପଣଙ୍କ ପୂର୍ବରୁ ରାସନ କାର୍ଡ଼ ଥିବ, ତାହେଲେ ଏଠାରେ ରାସନ କାର୍ଡ଼ ନମ୍ବରକୁ ଏଣ୍ଟର କରି ଆପଣ ଡାଉନଲୋଡ଼ କରିପାରିବେ। ଆଉ ଯଦି ବର୍ତ୍ତମାନ ସମୟରେ ଆପଣ ନୂଆରେ ଆବେଦନ କରିଥିବେ, ଆପଣଙ୍କର ଆପ୍ରୁଭ୍ ହୋଇଯାଇଥିବ, ଆପଣ ଡାଉନଲୋଡ଼ କରିବାକୁ ଚାହାନ୍ତି, ତାହେଲେ ଦେଖିପାରୁଥିବେ ଆପଣଙ୍କର ଅନଲାଇନରେ ଆବେଦନ କରିବା ସମୟରେ ଆକ୍ନୋଲେଜମେଣ୍ଟ ରିସିପ୍ଟ ଗୋଟେ ମିଳିଥିବ, ସେଠାରେ ଏକ ନମ୍ବର ଥିବ, ସେହି ନମ୍ବରଟିକୁ ଆପଣ ଏଠାରେ ଏଣ୍ଟର କରିବେ। ଏଠାରେ ମୁଁ ସିମ୍ପଲ୍ ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିଦେଉଛି। ଆପଣ ମଧ୍ୟ ନିଜର ରାସନ କାର୍ଡ଼ ନମ୍ବର ଯାହା ବି ହୋଇଥିବ, ଆପଣ ସିମ୍ପଲ୍ ନିଜ ରାସନ କାର୍ଡ଼ ନମ୍ବରଟିକୁ ଏଣ୍ଟର କରିଦିଅନ୍ତୁ। ରାସନ କାର୍ଡ଼ ନମ୍ବରକୁ ଏଣ୍ଟର କରିବା ପରେ ଆପଣ ଦେଖିପାରୁଥିବେ ତଳେ ରହିଛି ଡାଉନଲୋଡ଼ ରାସନ କାର୍ଡ଼, ସେହି ଅପସନ୍ ଉପରେ ସିମ୍ପଲ୍ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ OTP send successfully ଏହିଭଳି ଅପସନ୍ ଆସିବ ଏବଂ ଆପଣଙ୍କ ନମ୍ବରକୁ OTP ଆସିବ। OTPଟିକୁ ଏଣ୍ଟର କରି ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଦେଖିପାରୁଥିବେ ତଳେ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଯାହାକି ରାସନ କାର୍ଡ଼ଟି ଶୋ ହୋଇଯିବ। ଆଗରୁ ଗ୍ରୀନ୍ କଲର୍ରେ ରାସନ କାର୍ଡ଼ ଆଉଥିଲା, ବର୍ତ୍ତମାନ ଅରେଞ୍ଜ କଲର୍ ରାସନ କାର୍ଡ଼ ଆସିଛି। ତା ସହିତ ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ପ୍ରିଣ୍ଟ କରିପାରିବେ ଏବଂ ଆପଣ ଯଦି PDF download କରିବାକୁ ଚାହାନ୍ତି ବା ସେଭ୍ କରିବାକୁ ଚାହାନ୍ତି, ତାହେଲେ PDFକୁ ମଧ୍ୟ ସେଭ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ପ୍ରୋସେସ୍ରେ ଆପଣ ନିଜ ରାସନ କାର୍ଡ଼କୁ ଘରେ ବସି ନିଜ ମୋବାଇଲରେ ହିଁ ଆପଣ ସେଭ୍ କରିପାରିବେ ବା ଡାଉନଲୋଡ଼ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ନିହାତି ରୂପେ ଆପଣ ସବସ୍କ୍ରାଇବ୍ କରନ୍ତୁ।